ପ୍ରଭୁ, ମୋର ଜ୍ଞାନ ଦରକାର ନାହିଁ, ମୋର କର୍ମ ଦରକାର ନାହିଁ, ମୋର ଭକ୍ତି ଦରକାର ନାହିଁ, ମୋର କିଛି ଆବଶ୍ୟକତା ନାହିଁ, ମୋତେ କେବଳ ଏଇଠି ଗୋଟିଏ ଧୂଳି ମାତ୍ର କରିଦିଅନ୍ତୁ। ଆହା, ମୋତେ ଧୂଳିଟିଏ ମୋତେ କରିଦିଅ ପ୍ରଭୁ, ମୁଁ ଏ ବଡ଼ଦାଣ୍ଡର ଧୂଳି ହିଁ ପଡ଼ିବାକୁ ଚାହେଁ। ଭକ୍ତଜନମାନଙ୍କର ପାଦ ତଳେ ମୁଁ ଧୂଳି ଭାବରେ ସମର୍ପିତ ହେଇଯିବାକୁ ଚାହେଁ, ଯାହା ଗୋଟେ ଦୈନ ଭକ୍ତର କେବଳ ଆତ୍ମନିବେଦନ ହେଇପାରେ। ଫେରିଆସିଲେ ଉଦ୍ଧବ। ପ୍ରଭୁ ପଚାରିଲେ, କହିଲେ, ହେ ଉଦ୍ଧବ, ଗୋପାଙ୍ଗନା ମାନେ କ'ଣ କହୁଥିଲେ? କହିଲେ, ପ୍ରଭୁ, ଧୁମ ଗାଳି କରୁଛନ୍ତି, ଆଉ କ'ଣ କହିବେ? ଭଗବାନ ହସିଲେ, କହିଲେ, ଆପଣ ହସୁଛନ୍ତି, ଜଣେ ଆପଣଙ୍କୁ ଗାଳି କରୁଛି। କହିଲେ, ଶୁଣ, ତାଙ୍କ ଗାଳି ଗୀତରେ ଯେତେ ଭାବ କାହୁଁ ପାଇବେ ଇନ୍ଦ୍ର ବ୍ରହ୍ମା ଶିବ। କହିଲେ, ସେମାନଙ୍କର ଗାଳିରେ ଯାହା ଅଛି, ଭକ୍ତ ଗାଳି ଦେଲେ ସ୍ତୁତି ପ୍ରାୟ ମଣେ ଶୁଣ ବାସବ କୁମର। ମୋର ଭକ୍ତର ଗାଳିଟାକୁ ମୁଁ ସ୍ତୁତି ଭାବରେ ବିଚାର କରେ। ସେ ମୋତେ ଗାଳି କରେ ନିଜେ, ସେ ମୋତେ ସ୍ତୁତି କରେ। ସେ ଯେଉଁ ବେଶ କହେ ମୁଁ ସେଇ ବେଶ ହେଇଯାଏ, ସେ ଯେଉଁ ବେଶ କହେ ମୁଁ ସେଇ ବେଶ ହେଇଯାଏ। ଆଉ ଆପଣ ଦେଖିବେ, ଭଗବାନ କେବଳ ଭକ୍ତ ପାଇଁ ହିଁ ବେଶ ଧାରଣ କରନ୍ତି। ଯିଏ ନିର୍ଗୁଣ ବ୍ରହ୍ମ, ଯିଏ ନିରାକାର ବ୍ରହ୍ମ, ସେ ଭକ୍ତର ପ୍ରେମ ରଖିକିରି ସୋ କେବଳ ଭଗତ ହିତ ଲାଗି, ସେ କେବଳ ଭକ୍ତ ପାଇଁ ନିର୍ଗୁଣ ବ୍ରହ୍ମ ସଗୁଣ ସାକାର ବ୍ରହ୍ମ ହେଇଯାଏ। ଯେ ସଗୁଣ ସାକାର ରୂପ ହେଇଯାଏ, ଯେ ନିରାକାର ସେ ନରାକାର ହୁଅନ୍ତି। ଆଉ ଆପଣ ଦେଖୁନାହାନ୍ତି କିଭଳି ଭାବରେ ଦାରବିତନୁ ଧାରଣ କରି ପ୍ରଳମ୍ବ ବାହୁରେ କେବଳ ବାହୁ ବିସ୍ତାର କରି କହୁଛନ୍ତି, ଏ ସୁନ୍ଦର ଭାବରେ ଉନ୍ନତ ବାହୁକୁ ବଢ଼େଇ କେବଳ ଆସୁଛନ୍ତି ଶରଣ ଦେବା ପାଇଁ। ଆରେ ଆସ, ମୋର ଚକ୍ଷୁ ବିସ୍ଫାରିତ, ମୋର ଆଖିରେ ପଲକ ନାହିଁ, ମୁଁ ଅପଲକ ନେତ୍ରରେ ତୁମ୍ଭମାନଙ୍କର କଥାକୁ ତୁମମାନଙ୍କୁ ଦେଖିବାକୁ ଚାହେଁ। ମୋର ଏଇ ବାହୁ ବିସ୍ତାରିତ ବାହୁ, ଆଉ ସେଇଥିରେ ମୁଁ ତୁମକୁ ଆପଣାର କରିନେବାକୁ ଚାହେଁ। ଯୁଗେ ଯୁଗେ ପ୍ରଭୁଙ୍କୁ ଯେଉଁ ବେଶ ଧାରଣ କରିଛନ୍ତି, ଭକ୍ତ ବିନୋଦ ଲୀଳା ଭକ୍ତ ପାଇଁ ଧାରଣ କରିଛନ୍ତି। ଆଉ ଏଇଠି ଆପଣ ଭଗବାନ କେଉଁ ବେଶ ହେଇନାହାନ୍ତି, ସେ ମାଛ ହେଇଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ ପ୍ରତିବର୍ଗର ପ୍ରାଣୀଙ୍କୁ ପ୍ରତିନିଧିତ୍ୱ କରିଛନ୍ତି ପ୍ରଭୁ। ଏବଂ କାହିଁକି କିଏ ମୋତେ ଭୁଲ ବୁଝିବ, ମୁଁ ସବୁ ରୂପ ହେଇପାରେ। ଆଉ ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ ଡାକେ ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି। ଓଡ଼ିଆର କବିମାନେ ମଧ୍ୟ ପୁରାଣ ଆଧାର କରିକିରି ସୁନ୍ଦର ସୁନ୍ଦର କବିତା ସବୁ ରଚନା କରିଛନ୍ତି। ତ୍ରିପାଦରେ ଦାନ ନେଇ ବଡ଼ିକୁ ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ, ନିଜର ଭକ୍ତକୁ ବାଟକୁ ଆଣିବା ପାଇଁ ଭଗବାନ ତ୍ରିବିକ୍ରମ ରୂପ ଧାରଣ କରିଛନ୍ତି। ଲାବଣ୍ୟମ ଗୁସ୍ତମାତ୍ରମ ଜବକୁଶ ତିଳକଂ ପୁସ୍ତକଂ ବର୍ଣ୍ଣମାଳା, ଆଙ୍ଗୁଠି ଭଳି ରୂପ ଯିଏ ଧାରଣ କରିପାରନ୍ତି, ଆଉ ସେ ମଧ୍ୟ ଭଗବାନ। ଆଉ କେତେବେଳେ ଆକାଶରୁ ପଦ ପାତାଲ ଶୀଷ ଅଜଧାମ ଅପର ଲୋକ ଅଙ୍ଗ ଅଙ୍ଗ ବିଶ୍ରାମ ଭ୍ରୁକୁଟି କହୁଛନ୍ତି, ବିକଚନ କହୁଛନ୍ତି, ଘନ ଦିଅ କେଡ଼େ ସୁନ୍ଦର, ଯିଏ ଯେତେ ବାଟ ହେଇପାରେ, ଯେକୌଣସି ରୂପ ମୁଁ ଧରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଏହା ମୋର ଭକ୍ତ ବିନୋଦ ଲୀଳା। ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ, ଯେଉଁପରି ଶୁକ୍ର ମନ୍ତ୍ରୀ ନୟନରେ କୁଶ ଭରି ଦେଖା। ଆରେ ଭାଇ, ଏଇଟାକୁ ତ ଲଗେଇଦେଲେ ସାକ୍ଷାତ ଗଜ। ଏଇଟା ଏଇ ଯୋଉ ହାତୀର ଦାନ୍ତ, ଆହା, ଏ ଦାନ୍ତ କ'ଣ କରିପାରିବ? ଏଇଠି ଏଇ ଯୋଉ ପ୍ରଳମ୍ବ ବାହୁ, ଏ ଦୀନବନ୍ଧୁ, ଆପଣଙ୍କୁ ଦେଖିଲେ ମତେ କ'ଣ ଲାଗୁଛି? କିଏ ଆପଣଙ୍କୁ ବାଘ ବୋଲି କହିଛି, କିଏ ଆପଣଙ୍କୁ ହାତୀ ବୋଲି କହିଛି, କିଏ ଆପଣଙ୍କୁ ସିଂହ ବୋଲି କହିଛି, କିଏ ଆପଣଙ୍କୁ ସାପ ବୋଲି କହିଛି, କିଏ ଆପଣଙ୍କୁ ମେଘ ବୋଲି କହିଛି। ଆଉ ଆପଣ କହିଛନ୍ତି ମୋତେ ଯାହା ବି କହ, ମୁଁ ଯେତେବେଳେ ବି ଯାହା ହେଇଛି କେବଳ ତୋର ଆନନ୍ଦ ଦେବା ପାଇଁ। ଭକ୍ତ ଆନନ୍ଦିତ ହେଲେ ମୁଁ ଆନନ୍ଦ ହେଇଯାଏ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଆହା, ମୁଁ କର୍ମା ବାଇର ଖେଚୁଡ଼ି ଖାଇପାରେ, ମୁଁ ବାଇଗଣ ବାଡ଼ିରେ ପଶି ମୋର ଗୀତ ଗୋବିନ୍ଦ ଶୁଣିବାରେ ମୋର ପାଠକୁ ଚିରିପାରେ। ଏହା କେବଳ ଭକ୍ତକୁ ଆନନ୍ଦିତ କରିବା ପାଇଁ, ଭକ୍ତକୁ ଇତିହାସ ପୃଷ୍ଠାରେ ତା ନାଁଟି ଲେଖିଦେବା ପାଇଁ। ଇଏ ମୋର ଅଭିନବ ଜଳଧର ସୁନ୍ଦର ହେ, ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟଦେବ ଲେଖୁଥିଲେ ଗୀତ ଗୋବିନ୍ଦ, କୁଆଡ଼େ ଆପଣ ଜୟଦେବ ଭଳିଆ ହେଇକିରି ପଳେଇ ଆଇଲେ। ମମ ଶିରସି ମଣ୍ଡନಂ ସ୍ମର ଗରଳ ଖଣ୍ଡନಂ ଦେହି ପଦ ପଲ୍ଲବ ମୁଦା। ଆପଣ ଜୟଦେବଙ୍କ ଭଳିଆ ବି ହେଇକିରି ପଳେଇ ଆଇଲେ। ତାଙ୍କ ସ୍ତ୍ରୀ କହିଲେ, ପଦ୍ମାବତୀ, ଟିକେ ପୋଥିଟା ଆଣିଲ, ମୁଁ ଗୋଟେ ମନେ ପଡ଼ିଗଲେ ଲେଖିଦେବି। ଆପଣ ଯେକୌଣସି ରୂପ ଧରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି, କିନ୍ତୁ ତାହା ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଇପାରେ। ଆପଣ ସନ୍ନ୍ୟାସ ରୂପ ଧାରଣ କରିଛନ୍ତି, ଆପଣ ଭୟଙ୍କର। ଏ ମୋର ମନେ ପଡ଼େ ରାମାୟଣ ପୃଷ୍ଠଭୂମିରେ ଭଗବାନ ରାମଙ୍କୁ ପ୍ରଶ୍ନ ହେଲା, ଆପଣ ଇଏ କି ରୂପ ହେ? ମୁଣ୍ଡରେ ଆପଣ ଜଟା ଧାରଣ କରିଛନ୍ତି ଆଉ କାନ୍ଧରେ ଗୋଟେ ଧନୁର୍ବାଣ ପକେଇଛନ୍ତି। ପ୍ରଭୁ କହିଲେ, ମୁଁ କ'ଣ ପାଇଁ ଆସେ? ମୁଁ ଆସେ କ'ଣ ପାଇଁ ନା ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ। ସାଧୁମାନଙ୍କୁ ଶିରରେ ଧାରଣ କରିଛି ଆଉ ଏ ଧନୁଷ ଧାରଣ କରିଛି ଦୁଷ୍ଟ ସଂହାର ପାଇଁ। ମୋର ସମସ୍ତ ବେଶ ଗୁଡ଼ିକ ଆଉ ଆଜି ଆପଣମାନେ ଅବଲୋକନ କରୁଛନ୍ତି ଏକ ହାତୀ ବା ଯାହା ଶୁଣୁଥିଲେ ଗଜାନନ ବେଶରେ, ଗଣେଶଙ୍କର ବେଶରେ। ଆଉ 2 ଦିନ ଆଉ ରଥଯାତ୍ରା ପରେ ଆପଣ ସନ୍ଦର୍ଶନ କରିବେ ବଡ଼ ତଡ଼ାଉ ବେଶରେ, ରାଜରାଜେଶ୍ୱର ବେଶରେ ଭଗବାନ ଜଗତକୁ ଦର୍ଶନ ଦେବେ। ଦେଖ ଦେଖ ଦେଖ, ମୁଁ କିଭଳି ଭାବରେ ଆଭୂଷଣ ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ କହୁଛନ୍ତି, ନମସ୍କାର ପ୍ରିୟ ଭାନୁ। ସୁତରାଂ ଦେଖ ମୋର କି ପରିପାଟି ମୁଁ ନା କୋଟିଏ କନ୍ଦର୍ପ ଜିଣି କରି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କୋଟି ଦେଶେ ପୀତ ବସନ ବିରାଜେ ବଳାହ କବଲି ସମାନ, କଣ୍ଠ ତଟରେ ମୁକୁତା ମାଳବକ ପନ୍ତି, କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି, କଣ୍ଠ ତଟରେ ମୁକୁତା ମାଳବକ ପନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।